ସମୁଦ୍ର ମଝିରେ ବଳ ଗୋଟାଇ ଉପକୂଳ ନିକଟତର ହେବାରେ ଲାଗିଛି ଭୀଷଣ ବାତ୍ୟା ଅସାନି। ଆସନ୍ତା 24 ଘଣ୍ଟା ମଧ୍ୟରେ ଭୀଷଣ ବାତ୍ୟାରୁ ବାତ୍ୟାର ରୂପ ନେବ ଅସାନି। ବାତ୍ୟାର ପ୍ରଭାବରେ ଆଜିଠାରୁ ଆରମ୍ଭ ହେବ ପ୍ରବଳ ବର୍ଷା। ଉପକୂଳର କେତେକ ଜିଲ୍ଲାରେ ଆଜି ବର୍ଷା ଆରମ୍ଭ ହେବା ସହିତ 3 ଦିନ ପର୍ଯ୍ୟନ୍ତ ଉପକୂଳ ଓ ଏହାର ଆଖପାଖ ଜିଲ୍ଲାରେ କେତେକ ସ୍ଥାନରେ ପ୍ରବଳ ବର୍ଷା ହେବା ସହ 40ରୁ 50 କିଲୋମିଟର ବେଗରେ ପବନ ବୋହିବ ବୋଲି ଆକଳନ କରିଛି ପାଣିପାଗ କେନ୍ଦ୍ର। ବାତ୍ୟା ଯୋଗୁଁ ସମୁଦ୍ର ମଧ୍ୟ ଅଶାନ୍ତ ହେବାରେ ଲାଗିଛି। ଗୋପାଳପୁର ବନ୍ଦର ପାଇଁ 3 ନମ୍ବର ବିପଦ ସଂକେତ ଜାରି କରାଯାଇଥିବା ବେଳେ ଅନ୍ୟପଟେ ସମସ୍ତ ବନ୍ଦର ପାଇଁ 2 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ଗତ 6 ଘଣ୍ଟା ହେବ ମାତ୍ର 5 କିଲୋମିଟର ବେଗରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ସାମୁଦ୍ରିକ ଝଡ଼। ଗୋପାଳପୁରଠାରୁ ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ 510 କିଲୋମିଟର ଦୂରରେ ବାତ୍ୟା ଅସାନି ଥିବାବେଳେ ପୁରୀଠାରୁ ପ୍ରାୟ 550 କିଲୋମିଟର ଦୂରରେ ରହିଛି ଅସାନି। ଆଜି ମଧ୍ୟରାତ୍ରି ସୁଦ୍ଧା ଉତ୍ତର ଆନ୍ଧ୍ରପ୍ରଦେଶ ଓ ଓଡ଼ିଶା ନିକଟ ସମୁଦ୍ରରେ ପହଞ୍ଚିବ ବାତ୍ୟା। ପରେ ଏହା ଦିଗ ବଦଳାଇବା ସହିତ ଉତ୍ତର ଉତ୍ତର ପୂର୍ବ ମୁହାଁ ହେବ। ଦିଗ ବଦଳାଇବା ପରେ କମିବ ଅସାନିର ବଳ। ଧୀରେ ଧୀରେ ଦୁର୍ବଳ ହେବା ସହ 24 ଘଣ୍ଟା ମଧ୍ୟରେ ବାତ୍ୟାରେ ହେବ ପରିଣତ। 12 ତାରିଖ ବେଳକୁ ଗୋପାଳପୁରଠାରୁ ମାତ୍ର 78 ଓ ପୁରୀଠାରୁ 153 କିଲୋମିଟର ଦୂର ସମୁଦ୍ରରେ ଗତି କରିବ ଅସାନି। ଆଜିଠାରୁ 3 ଦିନ ଉପକୂଳ ଓଡ଼ିଶା ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। ସ୍ଥଳଭାଗ ନ ଛୁଇଁଲେ ବି କୂଳେ କୂଳେ ଓଡ଼ିଶା ଅତିକ୍ରମ କରିବ ଏହି ଘୂର୍ଣ୍ଣିଝଡ଼, ଯାହାର ପ୍ରଭାବରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ଉପକୂଳ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିବ, ଯାହାକୁ ନେଇ ଲୋକମାନେ ଭୟଭୀତ ନ ହୋଇ ସତର୍କ ରହିବାକୁ ପରାମର୍ଶ ଜାରି କରାଯାଇଛି। ଅନ୍ୟପଟେ ବାତ୍ୟା ମୁକାବିଲା ପାଇଁ ରାଜ୍ୟ ସରକାର ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।